ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ କର୍ଣ୍ଣର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଦେଶରେ ଦିନକରେ 1,86,364 ନୂଆ ଆକ୍ରାନ୍ତ, 3660 ମୃତ। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 2,75,55,457କୁ ବୃଦ୍ଧି। ଦେଶର କରୋନା ମିଟର। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ତଥ୍ୟ ଅନୁସାରେ ସମଗ୍ର ଦେଶରେ 24 ଘଣ୍ଟା ମଧ୍ୟରେ 1,86,346 କରୋନା ଭାଇରସ ଜନିତ ନୂତନ ସଂକ୍ରମଣ ଓ 3660 ମୃତ୍ୟୁ ରେକର୍ଡ କରାଯାଇଛି। ଏହି ତଥ୍ୟକୁ ମିଶାଇ ଭାରତରେ ସମୁଦାୟ କୋଭିଡ ସଂକ୍ରମଣ ମାମଲା 2,75,55,457 ଓ ମୃତ୍ୟୁ ସଂଖ୍ୟା 3,18,895ରେ ପହଞ୍ଚିଛି। ସେହିଭଳି ଗତ 24 ଘଣ୍ଟା ମଧ୍ୟରେ 2,59,459 ଆକ୍ରାନ୍ତ ସୁସ୍ଥ ହୋଇ ଫେରିବା ସହ ସମୁଦାୟ ସୁସ୍ଥତା ସଂଖ୍ୟା 2,48,93,410ରେ ପହଞ୍ଚିଛି। ଏବେ ଦେଶରେ ସମୁଦାୟ ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା ହେଉଛି 23,43,152। ପରବର୍ତ୍ତୀଟି ହେଲା, କରୋନାରେ ସଂକ୍ରମିତ ହୋଇ ପ୍ରାଣ ହରାଇଲେ ମାଓ କମାଣ୍ଡର। ମୃତ ମାଓବାଦୀ ଦଣ୍ଡକାରଣ୍ୟ ସ୍ପେଶାଲ ଜୋନାଲ କମିଟିର ସଦସ୍ୟ କୋର୍ସା ଗଙ୍ଗା। କରୋନାରେ ସଂକ୍ରମିତ ହୋଇ ପ୍ରାଣ ହରାଇଲେ ମାଓ କମାଣ୍ଡର। ମୃତ ମାଓବାଦୀ ହେଲେ ଦଣ୍ଡକାରଣ୍ୟ ସ୍ପେଶାଲ ଜୋନାଲ କମିଟିର ଟେକ୍ନିକାଲ ୱିଙ୍ଗର ମୁଖ୍ୟ କୋର୍ସା ଗଙ୍ଗା ଓରଫ ଆୟୁତ। ଦୀର୍ଘ ଦିନ ହେଲା ସେ ଜ୍ୱରରେ ପୀଡ଼ିତ ଥିଲେ। ଚିକିତ୍ସା ପାଇଁ ତାଙ୍କୁ ତେଲେଙ୍ଗାନା ଭଦ୍ରାଦ୍ରି କୋଥାଗୁଡ଼ାମ ଜିଲ୍ଲାର ଖମାମ ସ୍ଥିତ ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଇଥିଲେ ତିନି ଜଣ ସାଥୀ ମାଓବାଦୀ। କରୋନା ପରୀକ୍ଷା ପରେ ତାଙ୍କର ପଜିଟିଭ ଆସିଥିଲା। ତେବେ ମେଡିକାଲରେ ଚିକିତ୍ସିତ ଅବସ୍ଥାରେ ଗତକାଲି ତାଙ୍କର ମୃତ୍ୟୁ ହୋଇଛି। ତେବେ କୋର୍ସାଙ୍କୁ ମେଡିକାଲରେ ଭର୍ତ୍ତି କରି ଫେରୁଥିବା ତିନି ଜଣ ମାଓବାଦୀଙ୍କୁ ପୁଲିସ ଗିରଫ କରିଥିବା ନେଇ ସୂଚନା ଦେଇଛନ୍ତି ଭଦ୍ରାଦ୍ରି କୋଥାଗୁଡ଼େମ ଏସ୍ପି ସୁନୀଲ ଦତ୍ତ। ପରବର୍ତ୍ତୀଟି ହେଲା, ରାଜ୍ୟରେ 24 ଘଣ୍ଟାରେ 43,768ଟି ନମୁନା ପରୀକ୍ଷା, ଚିହ୍ନଟ ହେଲେ 7216 ନୂଆ ସଂକ୍ରମିତ। କଟକରୁ ସର୍ବାଧିକ 1091 ଆକ୍ରାନ୍ତ, ଖୋର୍ଦ୍ଧାରୁ 809। ରାଜ୍ୟରେ 24 ଘଣ୍ଟା ଭିତରେ 7216 ନୂଆ ସଂକ୍ରମିତ ଚିହ୍ନଟ। ଏମାନଙ୍କ ମଧ୍ୟରୁ 4041 ଜଣ ସଙ୍ଗରୋଧ କେନ୍ଦ୍ରରୁ ଚିହ୍ନଟ ହୋଇଥିବା ବେଳେ 3175 ଜଣ ସ୍ଥାନୀୟ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। କଟକରୁ ସର୍ବାଧିକ 1091 ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସେହିପରି ଖୋର୍ଦ୍ଧାରୁ 809, ଅନୁଗୁଳରୁ 409, ବାଲେଶ୍ୱର 215, ବରଗଡ଼ 331, ଭଦ୍ରକ 246, ବଲାଙ୍ଗୀର 130, ବୌଦ୍ଧ 148, ଦେବଗଡ଼ 68, ଢେଙ୍କାନାଳ 428, ଗଜପତି 38, ଗଞ୍ଜାମ 150, ଜଗତସିଂହପୁର 183, ଯାଜପୁର 241, ଝାରସୁଗୁଡ଼ା 64, କଳାହାଣ୍ଡି 150, କନ୍ଧମାଳ 101, କେନ୍ଦ୍ରାପଡ଼ା 487, କେଉଁଝର 72, ଖୋର୍ଦ୍ଧା 809, କୋରାପୁଟ 220, ମାଲକାନଗିରି 135, ମୟୂରଭଞ୍ଜ 27, ନବରଙ୍ଗପୁର 242, ନୟାଗଡ଼ 164, ନୂଆପଡ଼ା 66, ପୁରୀ 110, ରାୟଗଡ଼ା 246, ସମ୍ବଲପୁର 241, ସୋନପୁର 74, ସୁନ୍ଦରଗଡ଼ 184 ଓ ଷ୍ଟେଟପୁଲରୁ 186 କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ ରାଜ୍ୟରେ 7,39,955 ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି। ସେହିପରି 6,35,179 ଜଣ ସୁସ୍ଥ ହୋଇଛନ୍ତି। ଏବେ ବି 1,02,072 ଜଣ ସକ୍ରିୟ ସଂକ୍ରମିତ ଅଛନ୍ତି। ପରବର୍ତ୍ତୀଟି ହେଲା, ଜଗତସିଂହପୁରରେ ଅଧିକାରୀଙ୍କ ବାତ୍ୟା କ୍ଷୟକ୍ଷତି ରିପୋର୍ଟକୁ ନେଇ ଚର୍ଚ୍ଚା। କୌଣସି କ୍ଷତି ନ ହୋଇ ବି 32 କୋଟି ଟଙ୍କାର ଦେଇଥିଲେ ରିପୋର୍ଟ। ସାମୁଦ୍ରିକ ବାତ୍ୟା ୟାସ୍କୁ ନେଇ ପୂର୍ବରୁ ଯେଭଳି କ୍ଷତି ଆଶଙ୍କା କରାଯାଉଥିଲା, ତାହା ହେଲା ନାହିଁ। ଜଗତସିଂହପୁର ଜିଲ୍ଲା ଉପରୁ ଏକ ବଡ଼ ବିପଦ ଟଳିଗଲା। ଏହାକୁ ନେଇ ଜିଲ୍ଲାବାସୀ ବି ବେଶ ଆଶ୍ୱସ୍ତ। କିନ୍ତୁ ଜିଲ୍ଲାରେ କ୍ଷୟକ୍ଷତିର ଆକଳନ କରିବାକୁ ଯାଇ ବିଭିନ୍ନ ବ୍ଲକର ଅଧିକାରୀମାନେ ପ୍ରସ୍ତୁତ କରିଥିଲେ 32 କୋଟି ଟଙ୍କାର ରିପୋର୍ଟ। ଜିଲ୍ଲାରେ କ୍ଷୟକ୍ଷତି ସୁଧାରିବା ପାଇଁ 32 କୋଟି ଟଙ୍କାର ଆବଶ୍ୟକତା ଥିବା ଦର୍ଶାଇ ଜିଲ୍ଲାପାଳଙ୍କୁ ଏକ ରିପୋର୍ଟ ଦିଆଯାଇଥିଲା। ମାତ୍ର ଜିଲ୍ଲାପାଳ ସଂଗ୍ରାମ କେଶରୀ ମହାପାତ୍ର ଏହାକୁ ନେଇ ବିରକ୍ତି ପ୍ରକାଶ କରିବା ସହିତ ଏହାକୁ ପୁନଃ ଯାଞ୍ଚ କରିଥିଲେ ଏବଂ ଜିଲ୍ଲାରେ ବାତ୍ୟାରେ କିଛି ବି କ୍ଷୟକ୍ଷତି ହୋଇନଥିବା ରିପୋର୍ଟ ରାଜ୍ୟ ସରକାରଙ୍କୁ ପଠାଇଛନ୍ତି। ଏଭଳି ଘଟଣାରେ ଏକ ବଡ଼ ଧରଣର ଦୁର୍ନୀତିକୁ ଏଡ଼ାଇ ଦିଆଯାଇଥିବା ଏବେ ଚର୍ଚ୍ଚାର ବିଷୟ ହୋଇଛି। ଜିଲ୍ଲାରେ କେବଳ ପାରାଦୀପକୁ ବାଦ ଦେଲେ ଅନ୍ୟ କେଉଁଠି ବି ଗଛଟିଏ ଉପୁଡ଼ିଥିବା ନଜରକୁ ଆସିନାହିଁ। ପରବର୍ତ୍ତୀଟି ହେଲା, ଆଜି ଟିକା ପାଇଁ ଖୋଲିବ ଗ୍ଲୋବାଲ ଟେଣ୍ଡର। 20 ତାରିଖରୁ ଆରମ୍ଭ ହୋଇଥିଲା ଅନଲାଇନ ଟେଣ୍ଡର ପ୍ରକ୍ରିୟା। ଆଜି ଟିକା ପାଇଁ ରାଜ୍ୟ ସରକାର କରିଥିବା ଗ୍ଲୋବାଲ ଟେଣ୍ଡର ଖୋଲାଯିବ। ସନ୍ଧ୍ୟା 5ଟାରେ ଗ୍ଲୋବାଲ ଟେଣ୍ଡର ଖୋଲାଯିବା କାର୍ଯ୍ୟକ୍ରମ ରହିଛି। ରାଜ୍ୟରେ ଟିକା ଅଭାବକୁ ଦୂର କରିବା ପାଇଁ ଏପରି ଉଦ୍ୟମ କରିଛନ୍ତି ରାଜ୍ୟ ସରକାର। ଗ୍ଲୋବାଲ ଟେଣ୍ଡର ଜରିଆରେ 3 କୋଟି 80 ଲକ୍ଷ ଟିକା କିଣିବାକୁ ଲକ୍ଷ୍ୟ ରଖାଯାଇଛି।
20 ତାରିଖରେ ଅନଲାଇନ ଟେଣ୍ଡର ପ୍ରକ୍ରିୟା ଆରମ୍ଭ ହୋଇଥିଲା। ଯେଉଁ ଫାର୍ମା କମ୍ପାନୀ ଟେଣ୍ଡର ପାଇବ, 4 ମାସ ଭିତରେ ଟିକା ଯୋଗାଇବାକୁ ପଡ଼ିବ। ଏହି ଟେଣ୍ଡରର ଅବଧି 6 ମାସ ରହିଛି। ଯେଉଁ ଟିକା 2ରୁ 8 ଡିଗ୍ରୀ ସେଲସିୟସ ତାପମାତ୍ରା ଭିତରେ ସଂରକ୍ଷିତ ରହିପାରୁଥିବ, ସେହି ଟିକା ନିର୍ମାତାମାନେ ଟେଣ୍ଡରରେ ଭାଗ ନେଇପାରିବେ ବୋଲି ପ୍ରଥମେ କୁହାଯାଇଥିଲା। ପରେ ଏହି ସର୍ତ୍ତ ସହ ଆଉ କିଛି ସର୍ତ୍ତକୁ କୋହଳ କରିଥିଲେ ସରକାର। ତେବେ ଟେଣ୍ଡର ଖୋଲିଲା ପରେ ଜଣାପଡ଼ିବ ଟିକା ଦେବା ପାଇଁ କେଉଁ କେଉଁ କମ୍ପାନୀ ଆଗ୍ରହ ଦେଖାଇଛନ୍ତି ଏବଂ ଗ୍ଲୋବାଲ ଟେଣ୍ଡର ଜରିଆରେ ଟିକା ଅଭାବକୁ ଦୂର କରିବା ପାଇଁ ସରକାର ଯେଉଁ ଲକ୍ଷ୍ୟ ରଖିଛନ୍ତି, ସେଥିରେ ସଫଳ ହୋଇପାରୁଛନ୍ତି କି ନାହିଁ। ପରବର୍ତ୍ତୀଟି ହେଲା 1970ରୁ 2019, 50 ବର୍ଷରେ 117 ବାତ୍ୟା। ମୃତ୍ୟୁ ଖବର ଜାଣିଲେ ଆଶ୍ଚର୍ଯ୍ୟ ହେବେ। ମୃତ୍ୟୁ ଖବର ଜାଣିଲେ ଆଶ୍ଚର୍ଯ୍ୟ ହେବେ। ଭାରତରେ 1970ରୁ 2019 ପର୍ଯ୍ୟନ୍ତ 50 ବର୍ଷ ଭିତରେ 117ଟି ବାତ୍ୟା ଆସିଛି ଏବଂ ଏଥିରେ 40,000ରୁ ଅଧିକ ଲୋକଙ୍କ ମୃତ୍ୟୁ ଘଟିଛି। ଭୀଷଣ ପ୍ରତିକୂଳ ପାଣିପାଗ ସମ୍ବନ୍ଧୀୟ ଘଟଣା ସଂକ୍ରାନ୍ତ ଏକ ଅଧ୍ୟୟନରୁ ଏହି ତଥ୍ୟ ସାମ୍ନାକୁ ଆସିଛି। ସାମୁଦ୍ରିକ ଝଡ଼ ଯୋଗୁଁ ହେଉଥିବା ମୃତ୍ୟୁହାର ବିଗତ 10 ବର୍ଷ ମଧ୍ୟରେ ଯଥେଷ୍ଟ କମିଛି। ଅଧ୍ୟୟନ ମୁତାବକ ଏହି 50 ବର୍ଷ ମଧ୍ୟରେ ଦେଶରେ ଚରମ ପ୍ରତିକୂଳ ପାଣିପାଗ ସମ୍ପର୍କିତ 7063 ଘଟଣା ଘଟିଛି ଏବଂ ଏଥିରେ 1,41,308 ଜଣଙ୍କର ଜୀବନ ଯାଇଛି। ସେମାନଙ୍କ ମଧ୍ୟରୁ ବାତ୍ୟାରେ 40,358 ଜଣ ପ୍ରାଣ ହରାଇଛନ୍ତି। ଅନ୍ୟପକ୍ଷରେ 65,130 ଜଣ ବନ୍ୟା ଯୋଗୁଁ ପ୍ରାଣ ହରାଇଛନ୍ତି। ଏ ସଂକ୍ରାନ୍ତ ଅଧ୍ୟୟନ ରିପୋର୍ଟକୁ ଭୂବିଜ୍ଞାନ ମନ୍ତ୍ରାଳୟର ସଚିବ ଏମ୍ ରାଜୀବନ, ଗବେଷକ ତଥା ବୈଜ୍ଞାନିକ କମଲଜିତ ରାୟ, ଏସ୍ ଏସ୍ ରାୟ, ଆର୍ କେ ଗିରି, ପି ଦିମିରି ମିଳିତ ଭାବେ ପ୍ରସ୍ତୁତ କରିଛନ୍ତି। ଚଳିତ ମାସରେ ପଶ୍ଚିମ ତଟରେ ସାମୁଦ୍ରିକ ଝଡ଼ ତୌକେତର ପ୍ରକୋପ ଦେଖିବାକୁ ମିଳିଥିଲା ଏବଂ ଏହା ଗୁଜରାଟ ତଟରେ ଧ୍ୱଂସଲୀଳା ରଚାଇଥିଲା। ଏଥିରେ 50 ଜଣଙ୍କ ଜୀବନ ଯାଇଥିଲା। ବୁଧବାର ପୂର୍ବ ତଟରେ ଭୀଷଣ ବାତ୍ୟା ୟାସ୍ ତାଣ୍ଡବ ସୃଷ୍ଟି କରିଥିଲା ଏବଂ ଏହା ଓଡ଼ିଶା ଓ ପଶ୍ଚିମବଙ୍ଗର ତଟବର୍ତ୍ତୀ ଅଞ୍ଚଳରେ ବ୍ୟାପକ କ୍ଷୟକ୍ଷତି ଘଟାଇଛି। ଏବେ ବାତ୍ୟା ସଂକ୍ରାନ୍ତ ଯଥେଷ୍ଟ ଆଗୁଆ ସୂଚନା ଏବଂ ବ୍ୟାପକ ସତର୍କତା ପଦକ୍ଷେପ ଗ୍ରହଣ ପାଇଁ ମୃତ୍ୟୁ ସଂଖ୍ୟା କମୁଛି। ପରବର୍ତ୍ତୀଟି ହେଲା, ବାତ୍ୟା ପରେ ବଢିଲା ଦୁର୍ଦ୍ଦଶା, ସୋରରେ ଜଳବନ୍ଦୀ ଅବସ୍ଥାରେ 20ଟି ଗାଁର ଲୋକ। ବାତ୍ୟା ୟାସ୍ ପରେ ଜଳବନ୍ଦୀ ଅବସ୍ଥାରେ ରହିଛନ୍ତି ଶହ ଶହ ଲୋକେ। ବାଲେଶ୍ୱର ସୋର ଅଞ୍ଚଳର ପଣସବାଙ୍କ, ମୁଣ୍ଡମରା, ଚାଉଲି, ମାଝିସାହି, ଜାମନାପଦା, ସାଲମପୁର, ପାଟନାସାହି, ଅସ୍ତବାଙ୍କ ଭଳି 20ଟି ଗାଁ ଏବେ ଜଳବନ୍ଦୀ ହୋଇପଡ଼ିଛି। ସେହିପରି ତଳନଗର ପଞ୍ଚାୟତ, ପାଖର ପଞ୍ଚାୟତ, ପାଳପୁର, ତେନ୍ତୁଳିଆ, ବଳରାମପୁର, ବାଉଁଶବାଟି ଗାଁ ଭିତରେ ପାଣି ପଶିଛି। ପାଖାପାଖି 500 ପରିବାର ପାଣି ଘେରରେ ରହିଛନ୍ତି। ବାତ୍ୟା ଛାଡ଼ିଯିବା ପରେ ଲୋକଙ୍କ ଝାଟି ମାଟିର ଘର ଭାଙ୍ଗି ପଡ଼ିଛି। ବାତ୍ୟା ଆଶ୍ରୟସ୍ଥଳୀରୁ ଫେରି ଘର ସଜାଡୁଛନ୍ତି ବନ୍ୟା ପୀଡ଼ିତ ଲୋକେ। ରାସ୍ତାଘାଟରେ ପାଣି ଜମି ରହିବା ଯୋଗୁଁ ସାଧାରଣ ଜୀବନଯାତ୍ରା ବାଧାପ୍ରାପ୍ତ ହୋଇଛି। ଏପରି କେତେକ ସ୍ଥାନରେ ବିଦ୍ୟୁତ ଟ୍ରାନ୍ସଫର୍ମର ନଷ୍ଟ ହୋଇଥିବା ଦେଖିବାକୁ ମିଳିଛି। ଲୋକଙ୍କ ଚାଷ ଜମି ମଧ୍ୟ ବ୍ୟାପକ କ୍ଷତିଗ୍ରସ୍ତ ହୋଇଛି। ପରବର୍ତ୍ତୀଟି ହେଲା, ଟିକାକରଣରେ ସାଇବର ଅପରାଧୀଙ୍କ ନଜର, ନକଲି କୋୱିନ୍ ଆପ୍ ଦେଇ ଲୁଟ୍। କେନ୍ଦ୍ର ସରକାରଙ୍କ କୋୱିନ୍ ଆପ୍ଲିକେସନ ଭଳି ଦେଖିବାକୁ ଅବିକଳ ନକଲି ଆପ୍ଲିକେସନ ଭ୍ୟାକ୍ସିନ୍ ରେଜିଷ୍ଟର ଏବେ ମୋବାଇଲରୁ ମୋବାଇଲକୁ ଘୁରି ବୁଲୁଛି। ଟିକାକରଣ ପାଇଁ ପଞ୍ଜୀକରଣ କିମ୍ବା ସ୍ଲଟ୍ ବୁକିଂରେ ସମସ୍ୟା ହେଉଥିଲେ ଏହି ନକଲି ଆପ୍ଲିକେସନ ତୁରନ୍ତ ଟିକାକରଣ କରାଇବାର ପ୍ରତିଶ୍ରୁତି ଦେଉଛି। ଏହି ଆପ୍ଲିକେସନ ମୋବାଇଲରେ ଡାଉନଲୋଡ୍ ହେବା ମାତ୍ରକେ ଗ୍ରାହକଙ୍କ ବ୍ୟାଙ୍କ ସଂକ୍ରାନ୍ତ ଗୋପନୀୟ ତଥ୍ୟ ମୋବାଇଲରୁ ସାଇବର ଅପରାଧୀ ଚୋରି କରିନେଉଥିବା ଭଳି ସମ୍ବେଦନଶୀଳ ଘଟଣା ସମ୍ପର୍କରେ ସହରବାସୀଙ୍କୁ ସତର୍କ କରିଛି କମିଶନରେଟ୍ ପୁଲିସ। ଏଭଳି ଆପ୍ଲିକେସନକୁ ମୋବାଇଲରେ ଡାଉନଲୋଡ୍ ନ କରିବାକୁ କୁହାଯାଇଛି। ସୂଚନା ଅନୁଯାୟୀ, କେନ୍ଦ୍ର ସରକାରଙ୍କ ପକ୍ଷରୁ ଆରୋଗ୍ୟ ସେତୁ ଓ କୋୱିନ୍ ଆପ୍ରେ କୋଭିଡ ଟିକାକରଣ ପାଇଁ ପଞ୍ଜୀକରଣ ବ୍ୟବସ୍ଥା କରାଯାଇଛି। ଏହା ବାଦ ଅନ୍ୟ କୌଣସି ଆପ୍ଲିକେସନ ମାଧ୍ୟମରେ ଟିକାକରଣ ପାଇଁ ପଞ୍ଜୀକରଣ ହୋଇପାରିବ ନାହିଁ। କିନ୍ତୁ ଏବେ ସହରରେ ଟିକାକରଣ ଜନିତ ସମସ୍ୟା ସମସ୍ତଙ୍କ ଚିନ୍ତା ବଢ଼ାଇ ଦେଇଛି। ଗୋଟିଏ ପଟେ କରୋନା ସଂକ୍ରମଣ ବୃଦ୍ଧି ପାଉଥିବା ବେଳେ ଟିକାକରଣ ପାଇଁ ସ୍ଲଟ୍ ମିଳୁନଥିବାରୁ ସାଇବର ଅପରାଧୀ ଏହାର ସିଧାସଳଖ ଫାଇଦା ନେଉଛନ୍ତି। ପରବର୍ତ୍ତୀଟି ହେଲା, ମୌସୁମୀ ସକ୍ରିୟ ପାଇଁ ପାଗ ଅନୁକୂଳ। ବଙ୍ଗୋପସାଗରରେ ସକ୍ରିୟ ହେଉଛି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଧୀରେ ଧୀରେ ସକ୍ରିୟ ହେବାରେ ଲାଗିଛି ମୌସୁମୀ ବାୟୁ। ଦକ୍ଷିଣ ପଶ୍ଚିମ ମୌସୁମୀ ଏବେ ମାଲଦ୍ୱୀପର କୋମରିଆ ଅଞ୍ଚଳ ସମେତ ଦକ୍ଷିଣ ପଶ୍ଚିମ ଓ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର କିଛି କିଛି ଅଞ୍ଚଳରେ ସକ୍ରିୟ ହୋଇଛି। ଏଥିସହ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଅଧିକାଂଶ ସ୍ଥାନ ଓ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର କିଛି କିଛି ସ୍ଥାନରେ ମୌସୁମୀ ଗୁରୁବାର ସକାଳେ ସକ୍ରିୟ ହୋଇଛି। ଏସବୁକୁ ନଜରକୁ ନେଲେ ଖୁବ୍ ଶୀଘ୍ର ଭାରତକୁ ମୌସୁମୀ ସ୍ପର୍ଶ କରିବ ବୋଲି ଅନୁମାନ କରାଯାଉଛି। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ସୂଚନା ଅନୁଯାୟୀ, ପାଗ ଅନୁକୂଳ ହେଉଥିବାରୁ ତଥା ବଙ୍ଗୋପସାଗର ଓ ଆଖପାଖ ଅଞ୍ଚଳରେ ଦକ୍ଷିଣ ପଶ୍ଚିମ ମୌସୁମୀ ସକ୍ରିୟ ହେଉଥିବାରୁ ମେ 31 ବେଳକୁ ମୌସୁମୀ କେରଳ ଛୁଇଁବା ସମ୍ଭାବନା ସୃଷ୍ଟି ହେଉଛି। ଏହାର ପ୍ରାୟ 12 ଦିନ ପରେ, ଅର୍ଥାତ୍ ଜୁନ୍ 10 କିମ୍ବା 11 ତାରିଖକୁ ଓଡ଼ିଶାକୁ ମୌସୁମୀ ଆସିବ ବୋଲି କେନ୍ଦ୍ର ପକ୍ଷରୁ କୁହାଯାଇଛି। ପରବର୍ତ୍ତୀଟି ହେଲା, ଜୁନ୍ 30 ପର୍ଯ୍ୟନ୍ତ କୋଭିଡ କଟକଣା ଜାରି ରହିବ। 2 ଲକ୍ଷ ଉପରେ ସଂକ୍ରମଣ ଜାରି, ମୃତ୍ୟୁ ବି 4000 ପାଖରେ। କେନ୍ଦ୍ର ଗୃହ ମନ୍ତ୍ରାଳୟ ପକ୍ଷରୁ ଦେଶବ୍ୟାପୀ ଲାଗୁ ହୋଇଥିବା କୋଭିଡ-19 କଟକଣାକୁ ଆଗାମୀ ଜୁନ୍ 30 ତାରିଖ ପର୍ଯ୍ୟନ୍ତ ବଢ଼ାଇ ଦିଆଯାଇଛି। କେନ୍ଦ୍ର ସରକାର ରାଜ୍ୟମାନଙ୍କୁ ଏ ବାବଦରେ ପୂର୍ବରୁ ଯେଉଁ ମାର୍ଗଦର୍ଶିକା ଜାରି କରିଛନ୍ତି, ତାହାକୁ ଜୁନ୍ 30 ପର୍ଯ୍ୟନ୍ତ ଜାରି ରଖିବାକୁ ଗତକାଲି ନୂଆ ନିର୍ଦ୍ଦେଶନାମାରେ କୁହାଯାଇଛି। ଗତ ସୋମବାର ଯାଏଁ ଦୈନିକ ସଂକ୍ରମଣ ଲଗାତାର ଦଶମ ଦିନ ପାଇଁ କମି ଆସିବା ପରେ ମଙ୍ଗଳବାର ପୁଣି 2 ଲକ୍ଷ ସୀମା ଡେଇଁବା ସହ ବୁଧବାର ତାହା ବଜାୟ ରଖିଛି। ଗତ 2 ସପ୍ତାହ ଭିତରେ 65,000 ପାଖାପାଖି କୋଭିଡ ପୀଡ଼ିତ ମୃତ୍ୟୁ ମୁଖରେ ପଡ଼ିବା ଘଟଣା ଦେଶରେ ସାମଗ୍ରିକ ଭାବେ ମହାମାରୀର ବିଭୀଷିକାମୟତା ଜାରି ରହିଥିବା ସଂକେତ ଦେଇ ଚାଲିଛି। ପରବର୍ତ୍ତୀଟି ହେଲା, ଚୀନ ଉପରେ ଚାପ ବଢ଼ିଲା, କୋଭିଡ ଉତ୍ପତ୍ତି ନେଇ ଆମେରିକାର ଖୋଳତାଡ଼। କରୋନା ମହାମାରୀରେ ସମଗ୍ର ବିଶ୍ୱ ଛଟପଟ ହେଉଛି। 2019 ଡିସେମ୍ବରରେ ପ୍ରଥମେ ଚୀନର ଉହାନ ସହରରେ ଏହି ମହାମାରୀ ଆରମ୍ଭ ହୋଇଥିଲା। ଏହାପରେ ସମଗ୍ର ବିଶ୍ୱକୁ ବନାଗ୍ନି ଭଳି ବ୍ୟାପି ଯାଇଛି। ବର୍ତ୍ତମାନ ସୁଦ୍ଧା ସରକାରୀ ଭାବେ ପ୍ରାୟ 35 ଲକ୍ଷ ଲୋକଙ୍କ ଜୀବନ ନେଲାଣି କରୋନା। କିନ୍ତୁ ବେସରକାରୀ ଭାବେ ଏହି ସଂଖ୍ୟା ବହୁ ଅଧିକ ବୋଲି କୁହାଯାଉଛି। ଏଭଳି ସ୍ଥିତିରେ କରୋନାର ପ୍ରକୃତ ଉତ୍ପତ୍ତି କେଉଁଠି ଏବଂ କେମିତି ହେଲା, ତାହାର ଖୋଳତାଡ଼ ଆମେରିକା ଏବେ ଆରମ୍ଭ କରିଛି। ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ ଏନେଇ କଠୋର ଆଭିମୁଖ୍ୟ ପୋଷଣ କରିଛନ୍ତି। 3 ମାସ ମଧ୍ୟରେ ଏହି ରିପୋର୍ଟ ଦେବା ପାଇଁ ବାଇଡେନ ଆମେରିକାର ଗୁଇନ୍ଦା ବିଭାଗକୁ ନିର୍ଦ୍ଦେଶ ଦେଇଛନ୍ତି। ଏହି ରୋଗ ଚୀନରେ କୌଣସି ପ୍ରାଣୀଠାରୁ କିମ୍ବା ପରୀକ୍ଷାଗାରରୁ ବାହାରିଛି, ତାହାର ତଦନ୍ତ କରିବାକୁ ବାଇଡେନ କହିଛନ୍ତି। ଆମେରିକା ଗୁଇନ୍ଦା ଏଥିପାଇଁ ତାହାର ଉଦ୍ୟମକୁ ଦୁଇ ଗୁଣ କରିବ। ଏ ସଂକ୍ରାନ୍ତ ତଥ୍ୟ ସଂଗ୍ରହ କରି ବିଶ୍ଳେଷଣ କରିବା ପରେ ନିର୍ଣ୍ଣାୟକ ସିଦ୍ଧାନ୍ତର ନିକଟତର ଆମେରିକା ହୋଇପାରିବ ବୋଲି ବାଇଡେନ ଆଶା ରଖିଛନ୍ତି। ହ୍ୱାଇଟ୍ ହାଉସ୍ ପକ୍ଷରୁ ରାଷ୍ଟ୍ରପତି ବାଇଡେନଙ୍କ ଏ ସଂକ୍ରାନ୍ତ ବିବୃତ୍ତି ଜାରି କରାଯାଇଛି।